ସୁନ୍ଦରଗଡ଼ ଟାଉନ ଥାନା ଘରୋଇ ବସଷ୍ଟାଣ୍ଡ ନିକଟ ଓଭରବ୍ରିଜ୍ କାନ୍ଥରେ ଏହି ପୋଷ୍ଟର ଲାଗିଛି। People's Liberation Front of India ବା ପିଏଲ୍ଏଫ୍ଆଇର ଏହି ପୋଷ୍ଟରରେ ଗୋ ଚାଲାଣ ବନ୍ଦ କରିବା ପାଇଁ କୁହାଯାଇଛି। ବନ୍ଦ ନହେଲେ ଫୌଜି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲେଖାଯାଇଛି। କେନ୍ଦ୍ରୀୟ କମିଟିର ପ୍ରେମ କୁମାର ଯାଦବର ନାମରେ ଏହି ପୋଷ୍ଟର ଲାଗିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ପିଏଲ୍ଏଫ୍ଆଇ ସଂଗଠନର ଗତିବିଧି ରହିଥିଲା। 2014 ବେଳକୁ 6 ଜଣ ନିରୀହ ଲୋକଙ୍କୁ ପୋଲିସ ୟୁନିଫର୍ମର କହି ନିର୍ମମ ଭାବେ ହତ୍ୟା କଲା ପରେ ତତ୍କାଳୀନ ଏସ୍ପି ସଞ୍ଜୀବ ଆରୋରାଙ୍କ ନେତୃତ୍ୱରେ ଅପରେସନ କରି ପିଏଲ୍ଏଫ୍ଆଇର ମୁଖ୍ୟ ସମେତ 6 ଜଣ ସଦସ୍ୟଙ୍କୁ ଏନକାଉଣ୍ଟର କରାଯାଇଥିଲା। ତାପରେ ଏମାନଙ୍କର କୌଣସି ଗତିବିଧି ପରିଲକ୍ଷିତ ହୋଇନଥିଲା। ତେବେ ଆଜିକାର ଏହି ପୋଷ୍ଟର ପୁଣି ଥରେ ପିଏଲ୍ଏଫ୍ଆଇର ଉପସ୍ଥିତିକୁ ଜାହିର କରିଛି। ପୋଷ୍ଟର ଦେଖିବା ପରେ ଲୋକେ ଭୟଭୀତ ଅଛନ୍ତି। ଅନ୍ୟପଟେ ସଦର ପୋଲିସ ଏସ୍ଡିପିଓ କହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ ଦେଖାଯାଉଛି, ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଯାହା ସହ ସୀମାନ୍ତରେ ଥିବା ଥାନାରେ ଆଲର୍ଟ କରାଯାଇଛି।
ମୋ ନାଁ ହେଉଛି ସମୀର ଜ୍ୟୋତି। ମୁଁ ଏଇଠି ସ୍ଥାନୀୟ ବାସିନ୍ଦା। ଆଉ ଆମେ ସକାଳେ ଜଷ୍ଟ ମୁଁ ଏଇଟା ମର୍ଣ୍ଣିଂ ୱାକ୍ରେ ବାହାରିଥିଲି, ତ ସେତେବେଳେ ଦେଖିବା ପାଇଲି ଏଠି ଗୋଟେ ପୋଷ୍ଟର ଲାଗିଥିଲା, ଯେଉଁଟାକି ହିନ୍ଦୀରେ ଲେଖା ହେଇଥିଲା। କ'ଣ ୟାଦବ ଥିଲା ତାଙ୍କର ଇଏଟା, ତଳେ ଗୋଟେ ଲେଖା ହେଇଥିଲା। ତ ସେଟା ଆମେ ପ୍ରାୟ ଭାବୁଛୁ ଯେ ନକ୍ସଲମାନଙ୍କର କିଛି ଗୋଟେ ଥାଇପାରେ, ଯେହେତୁ ବନ୍ଧୁକ ଚିହ୍ନ ଅଛି ଆଉ ସେମାନେ ଗୋ ରଖିବା ପାଇଁ କି କ'ଣ ପାଇଁ ସେଇଟା କରିଛନ୍ତି। କିନ୍ତୁ ସେଇ ଜିନିଷକୁ ଆମେ ଟିକେ ଭୟଭୀତ ହୋଇଛୁ। ଆଉ ଆମେ ଚାହୁଁଛୁ ପୋଲିସ ପ୍ରଶାସନ ଦ୍ୱାରା କି ଏଇ ଜିନିଷଟା ତଦନ୍ତ କରାଯାଉ ଆଉ ୟା ପାଇଁ କିଛି କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ଯେଉଁଥିକି ପାଇଁ ଆମେମାନେ ସାଧାରଣ ନାଗରିକ ଭୟଭୀତ ନ ହେଉ।
ଯେମିତି ସକାଳୁ ଆମକୁ ଆମର ନଜରକୁ ଆସିଥିଲା କି ଗୋଟେ ଲୋହାରାଡିପା ଓଭରବ୍ରିଜ୍ ସାଇଡ଼୍ରେ ଗୋଟେ A4 size ପାଖାପାଖି ପେପରରେ ଗୋଟେ PLFI ଲେଖାଥିବା ଗୋଟେ ପୋଷ୍ଟର ମିଳିଥିଲା। ସେଥିରେ ସେମାନେ ଗୋ ତସ୍କରୀକୁ ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଦେଇ ଥିବାର ଗୋଟେ ଲେଖା ଅଛି ସେଥିରେ। ତ ତା ଉପରେ ଆମେ ଭେରିଫାଏ କରୁଛୁ। CCTV ସେଠି ଅଛି ଆମର ଗୋଟେ। ଆମେ ଫର୍ଦର ଦେଖୁଛୁ ସିଏ କିଏ ଲେଖିଛି, କ'ଣ କେଉଁ ହାଲତରେ। ଆମେ ତା'ର ସୋର୍ସକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଭେରିଫାଏ କରୁଛୁ ଆଉ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ।
ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, A1 Odisha.